अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା!
ମୟଙ୍କ!
ତମମାନଙ୍କ ମୋ ରୁମକୁ ଆସିବା ପାଇଁ ସାହସ କେମିତି ହେଲା? ମୁଁ ମୋ ରୁମକୁ କେବଳ ମୋ ପରିବାର ଲୋକଙ୍କୁ ଆଲାଉ କରେ, ଆଉ କାହାକୁ ନୁହଁ।
ଭାଗ୍ୟ, ନାଇଁ, ମୁଁ ତ ବାସ୍ ମୋ କାମରେ। ଭାଗ୍ୟ।
ଇଏ ଥିଲା ନାଟକର ପ୍ରଥମ ଅଧ୍ୟାୟ।
ସ୍ପ୍ରେଟା କୋଉଠି ଅଛି? ମୟଙ୍କ, ତମେ ଏଠି କ'ଣ କରୁଛ?
ହଁ ରେଖା, ମୁଁ ତମକୁ ହଲ୍ରେ କୋଉଠି ବି ଦେଖିବାକୁ ପାଇଲିନି। ମତେ ବହୁତ ବ୍ୟସ୍ତ ଲାଗିଲା, ସେଥିପାଇଁ ତମକୁ ଖୋଜି ଖୋଜି ମୁଁ ଏଠିକି ପଳେଇ ଆସିଲି। ଜାଣିଛ ରେଖା, ତମକୁ ଗୋଟେ ମୁହୂର୍ତ୍ତ ମୋ ଆଖି ସାମ୍ନା ନ ଦେଖିଲେ ମତେ ବହୁତ ବ୍ୟସ୍ତ ଲାଗେ।
ଦେଖ ମୟଙ୍କ, ତମେ ଏଠି ରୁହନି, ତମେ ବାହାରକୁ ଯାଅ। ମୁଁ ବାସ୍ ପିସିଙ୍କ ପାଇଁ ସ୍ପ୍ରେ ନେଇକି ଯାଉଛି, ତମେ ଯାଅ।
ଆଚ୍ଛା ରେଖା, ତମକୁ ଭାଗ୍ୟଙ୍କ ରୁମ୍ ବିଷୟରେ ସବୁ କିଛି ଜଣା ଅଛି ନା? ଆରେ ନା ନା, ମୁଁ ତ ବାସ୍ ତମ ସହିତ ଖାଲି ମଜାକ ହିଁ କରୁଥିଲି। ଆକ୍ଚୁଆଲି ମୋ କହିବାର କଥା ହେଉଛି କି ତମେ ଯେଉଁଭଳି ଭାବରେ ରୁମ୍କୁ ସର୍ଚ୍ଚ କରୁଥିଲ, ମାନେ ଏମିତି ଲାଗିଲା କି ଏ ରୁମ୍ରେ କୋଉଠି କ'ଣ ଅଛି ତମକୁ ସବୁ ଜଣା ଅଛି। ରେଖା, ଯାହା କୁହ ପଛେ, ଏ ରୁମ୍ଟା ବହୁତ ସୁନ୍ଦର ହେଇଛି। ହଁ, ମୁଁ ମାନୁଛି ମୁଁ ଜଣେ ସୁପରଷ୍ଟାର ନୁହେଁ, କିନ୍ତୁ ଫ୍ୟୁଚରରେ ଆମ ଦି ଜଣଙ୍କ ପାଇଁ ମୁଁ ଠିକ୍ ଏମିତି ଗୋଟେ ରୁମ୍ ବନେଇବି ବୋଲି ପ୍ଲାନିଂ କରିଛି। ରେଖା, ତମେ ଜାଣିଛ ଆମ ରୁମ୍ରେ ମୁଁ ଠିକ୍ ଏହିପରି ଗୋଟେ ବେଡ୍ ପକେଇବାକୁ ଚାହୁଁଛି, ଯୋଉ ବେଡ୍ରେ ଆମେ ପରସ୍ପର ବସିକି କଥାବାର୍ତ୍ତା ହେଇପାରିବା।
ମୟଙ୍କ, ତମେ ବହୁତ ଭଲ ଭାବେ ଜାଣିଛ ମତେ ଏସବୁ ପସନ୍ଦ ନୁହଁ। କବାଟ ବାହାର ପଟୁ କେମିତି ଲଗେଇଲା?
ଏ ଡୋର୍ ଏତେ ସହଜରେ ଖୋଲିବନି ରେଖା।
କିଏ ଅଛ କି ବାହାରେ? ପ୍ଲିଜ କବାଟ ଖୋଲ, କବାଟ ଲକ୍ ହେଇଯାଇଛି। କବାଟ ଖୋଲ। କିଏ ଅଛ? କବାଟ ଖୋଲ।
ଭାଇ, ଭାଇ, ବାହାରେ କିଏ ଅଛ? କବାଟ ଖୋଲ। କବାଟ କିଏ ଦେଲା? ଭାଇ ପ୍ଲିଜ କବାଟ ଖୋଲ, କିଏ ଦେଇଛ ବାହାର ପଟୁ?
ମଉସା, ଶୁଭ୍ରା, ଆଦର୍ଶ। ମଉସା, ଶୁଭ୍ରା, କିଏ ଅଛ? ପ୍ଲିଜ କବାଟ ଖୋଲ, ପ୍ଲିଜ। କବାଟ ଖୋଲ ପ୍ଲିଜ।
ଆରେ କିଏ ଅଛ? କବାଟ ଖୋଲ। ରେଖା, ତମେ ଏପଟକୁ ଆସିଲ, ମୁଁ ଟ୍ରାଏ କରୁଛି ଖୋଲିବା ପାଇଁ। ଭାଇ, ଭାଇ, କି କବାଟ ଖୋଲ ଭାଇ।
ମୟଙ୍କ, ମୟଙ୍କ, କଣ ହେଲା?
ରେଖା।
ମୟଙ୍କ, କଣ ହେଲା? ଆରାମସେ ମୟଙ୍କ, କୋଉଠି କଣ ହେଲା? କୋଉଠି ବାଜିଲା?
ରେଖା।
ଆରେ ଆରାମସେ ମୟଙ୍କ, ଆରାମସେ, ଆରାମସେ ଉଠ, ଉଠ, ଉଠ।
ରେଖା। ରେଖା।
କଣ ହେଲା ମୟଙ୍କ? ଆରାମସେ ମୟଙ୍କ, ମୟଙ୍କ।
ରେଖା।
ମୟଙ୍କ, ତମେ ଠିକ ଅଛ ତ?
ରେଖା!
ମୟଙ୍କ!
ତମମାନଙ୍କ ମୋ ରୁମକୁ ଆସିବା ପାଇଁ ସାହସ କେମିତି ହେଲା? ମୁଁ ମୋ ରୁମକୁ କେବଳ ମୋ ପରିବାର ଲୋକଙ୍କୁ ଆଲାଉ କରେ, ଆଉ କାହାକୁ ନୁହଁ।
ଭାଗ୍ୟ, ନାଇଁ, ମୁଁ ତ ବାସ୍ ମୋ କାମରେ। ଭାଗ୍ୟ।
ଇଏ ଥିଲା ନାଟକର ପ୍ରଥମ ଅଧ୍ୟାୟ। ଏବେ ଆରମ୍ଭ ହବ ନାଟକର ଦ୍ୱିତୀୟ ଅଧ୍ୟାୟ।
କ'ଣ ହେଇଛି ରେଖା, ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ ଆଦର୍ଶ, କିଛି ବି ନୁହଁ।
ମିଛ କହୁନି ରେଖା, ଆଦର୍ଶ ହଉଛନ୍ତି ତମର ଜଣେ ବହୁତ ଭଲ ସାଙ୍ଗ। କେବଳ ସିଏ ତମକୁ ବାଧ୍ୟ କରିକି କହିଥିଲେ ବୋଲି ତମେ ଏଠାକୁ ଆସୁଛ। କିନ୍ତୁ ଭାଗ୍ୟ ତମ ସହିତ ଯୋଉ ମିସବିହେଭ କରିଛନ୍ତି, ସିଏ ବି ସେଟା ଜାଣିବା ଦରକାର।
ରେଖା, ଭାଇ ତମକୁ କିଛି କହିଛି? ରେଖା, ମୁଁ ତମକୁ କିଛି ପଚାରୁଛି ବୋଧେ। ତମକୁ ଭାଇ କିଛି କହିଛି ଯୋଉଥିପାଇଁ ତମେ କାନ୍ଦୁଛ?
ନାଇଁ ଆଦର୍ଶ, ମୁଁ ସତ କହୁଛି, ମତେ କେହି ବି କିଛି କହିନାହାନ୍ତି। ମୋ ଆଖିରେ ବୋଧେ କିଛି ପଡ଼ିଗଲା, ସେଇଥିପାଇଁ ଲୁହ ବାହାରୁଛି।
ରେଖା, ତମେ ଯୋଉ ବାହାନା ସବୁ ଦଉନ, ସେସବୁ ବାହାନା ବହୁତ ପୁରୁଣା ହେଇଗଲାଣି। ସିଧା ସିଧା ମୋ କ୍ୱେଶ୍ଚନର ଆନ୍ସର ଦିଅ, ତମକୁ ଭାଇ କିଛି କହିଛି ଯୋଉଥିପାଇଁ ତମେ କାନ୍ଦୁଛ?
ଦେଖ ଆଦର୍ଶ, ଆଗକୁ ତମର ବାହାଘର ହେବାକୁ ଯାଉଛି, ସେଥିପାଇଁ ମୁଁ ଏଠି କୌଣସି ପ୍ରକାର ଇସ୍ୟୁ କ୍ରିଏଟ୍ କରିବାକୁ ଚାହୁଁନି। କିନ୍ତୁ ତମ ବଡ଼ ଭାଇ ରେଖାଙ୍କ ସହିତ ଯୋଉଭଳି ଭାବରେ କଥା ହେଲେ, ସେଇଟା ତାଙ୍କୁ ବହୁତ ଖରାପ ଲାଗିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।